ଯେ ବରଗଡ଼ ଜିଲ୍ଲାରେ ଅନେକ ଗୁଡ଼ିଏ ସଂଗଠନ ଇଲେକ୍ଟ୍ରିର ମୁଦ୍ଦାକେ ସାମ୍ନାକେ ଆଣିଛନ୍,
ବରଗଡ଼ ଜିଲ୍ଲା ଭଟଲି ବ୍ଲକରେ କୃଷକ ପରିବାର ପକ୍ଷରୁ ସ୍ମାର୍ଟ ମିଟର ବିରୋଧରେ ଆନ୍ଦୋଳନ ତେଜିଲା। ଭଟଲି ବ୍ଲକର 16ଟି ପଞ୍ଚାୟତର 85 ଖଣ୍ଡ ଗ୍ରାମର ହଜାର ହଜାର ଘରେ ଏବଂ ଚାଷ ପାଇଁ ବ୍ୟବହୃତ ମିଟର ନିଜେ ଖୋଲି ଟାଟା ପାୱାର ଅଫିସରେ ଫେରାଇ ଦେଇଛନ୍ତି। ପ୍ରଥମେ ମାଉସୀ ମନ୍ଦିର ରଥ ଦାଣ୍ଡ ପଡ଼ିଆରେ ଗୋଟିଏ ସଭା ହେଲା ପରେ ନିଜ ନିଜ ମିଟର ଧରି ବାଇକ୍ ରେଲି କରି ଟାଟା ପାୱାର ଅଫିସକୁ ପହଞ୍ଚିଥିଲେ।
ଦେଇକରି ବିଭିନ୍ନ ସଂଗଠନ ମାଧ୍ୟମ ନେଇକରି ହେଟେ ଲାଗିଛି। ଆଜି ଆମେ ଏନ୍ତା ଗୋଟେ ଅବସ୍ଥାକେ ପହଞ୍ଚିଛୁ ଯେ ବରଗଡ଼ ଜିଲ୍ଲାରେ ଅନେକ ଗୁଡ଼ିଏ ସଂଗଠନ ଇଲେକ୍ଟ୍ରିର ମୁଦ୍ଦାକେ ସାମ୍ନାକେ।
ସେଠାରେ ଗେଟ୍ ବନ୍ଦ ଥିବାରୁ ଭିତରକୁ କିଛି ମିଟର ଭାଙ୍ଗିଥିବା ବେଳେ ଅନ୍ୟ ସବୁ ମିଟର ଗେଟ୍ ସମ୍ମୁଖରେ ରଖିଦେଇ 300 ୟୁନିଟ୍ ଘରୋଇ ବିଦ୍ୟୁତ୍ ବିଲ୍ ଏବଂ ଚାଷ ପାଇଁ ବ୍ୟବହୃତ ବିଦ୍ୟୁତ୍ ଜଳସେଚନ ଆଧାରରେ ସେବା ପାଇଁ ଘୋଷଣା କରିଛନ୍ତି।
ବହୁତ ଆନ୍ଦୋଳନ ହେଇଛେ ଆଉ ଆମେ ଇଲେକ୍ଟ୍ରିକ୍ ସବୁବେଳେ ଆମେ ଆନ୍ଦୋଳନ କରିକି ଆମେ ଇଲେକ୍ଟ୍ରିକ୍ ଆମେ ଯାଇଛୁ। ଯେତେବେଳେ ବି 5000, 7000, 8000 ଯେତେବେଳେ ବି କରାହଉଥିଲା, ଆମେ ତାଙ୍କର ସାଙ୍ଗେ ବସିକିରି ଆନ୍ଦୋଳନ କରି ଏବେ ଆମେ କରୋନା ସମୟରେ ଆମେ 17 ଲୋକ ଆମେ ଆରେଷ୍ଟ ହେଇଛୁ। ତାହେଲେ ଆମେ ସରକାରକେ ଆମେ ଖାତିର ନାଇଁ କରି ତ ଏଇ ଯେନ୍ ଚାଷୀମାନଙ୍କ ଉପରେ ଯେନ୍ ଜୁଲୁମ ଯେନ୍ କରାହଉଛେ, ଆମର ଟାଟା ପାୱାର ଯେନ୍ ବିଜେଡି ସରକାର ଯେନ୍ ଥିଲା, 24 ମସିହାରେ ଚୁକ୍ତି କଲେ, ଟାଟା ପାୱାର ଏକଦମ ଚୁକ୍ତି କରିନେଇছে ଯେ ପ୍ରତ୍ୟେକ ଚାଷୀମାନଙ୍କର ଲାଗି କେତେ ସ୍ମାର୍ଟ ମିଟର ବସଲା, ଘରେ ସ୍ମାର୍ଟ ମିଟର ବସଲା, ଆଉ କାର ହଉଛେ 5000, କାର ହଉଛେ 7000, କାର ହଉଛେ 30,000 ଲେଖା ତାର। ତ ଆମେ ଚାଷୀର, ଆମେ ସରକାରର ନାଗରିକ ହଉ କି ନୁହଁ, ଆମେ ସରକାରକେ ଭୋଟ ଦେଇକିରି ଆମେ ଜିତେଇଛୁ ନାଇଁ ଜିତି, ଯଦି ଆମର ଚାଷୀ ପ୍ରତି ସରକାରର ସମବେଦନା ଯଦି ନେନ, ଏନ୍ତା ସରକାର ଆଗାମୀ ଦିନରେ ଆମେ ଉଭରା କରି ବିକ୍ରି ଆରମ୍ଭ ହେଇଯିବ।